ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 18 ଅଗଷ୍ଟ 2024। ତେବେ ଆଜି ଦିନର ଆପଣମାନଙ୍କୁ 13ଟି ଗୁରୁତ୍ୱପୂର୍ଣ୍ଣ ଖବର, ତା ସହିତ ଯଦି ଦେଖିବା ଖୁସି ଖବର ରହିଛି ଏବଂ ତା ସହିତ ଯଦି ଦେଖିବା କିଛି ଇନଫର୍ମେଟିଭ୍ ଇମ୍ପୋର୍ଟାଣ୍ଟ ଖବର ରହିଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। କାହିଁକିନା ଆପଣମାନଙ୍କୁ କହିବି, ଅଷ୍ଟମ ବେତନର ଯେଉଁ ସର୍ବନିମ୍ନ ଦରମା ଯେହେତୁ ସରକାରୀ ଘୋଷଣା କରାଯାଇ ନାହିଁ, କିନ୍ତୁ ମିଡ଼ିଆ ରିପୋର୍ଟ ଅନୁଯାୟୀ, କିଛି ବଡ଼ ବଡ଼ ମିଡ଼ିଆ ରିପୋର୍ଟ ଅନୁଯାୟୀ କେତେ ଟଙ୍କା କ'ଣ ହେବ, ସେ ବିଷୟରେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେବି। କର୍ମଚାରୀଙ୍କ ପାଇଁ ଯେଉଁ ବଡ଼ ଖବର ରହିଛି, ସେ ବିଷୟରେ ମଧ୍ୟ କହିବି ଏବଂ ଯେଉଁମାନେ ବରିଷ୍ଠମାନେ ଅଛନ୍ତି, ଯେଉଁମାନେ 60 ବର୍ଷରୁ 80 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ତ ପୁରା ବଡ଼ ଖବର ରହିବ, ଖୁସି ଖବର ରହିବ। କାରଣ 3000 ଟଙ୍କା କାହାକୁ ଭତ୍ତା ମିଳିବ ଏବଂ 3500 ଟଙ୍କା କାହାକୁ ମିଳିବ, କେବେଠାରୁ ଲାଗୁ ହେବ, ସବୁକିଛି ଖବର, ଇନଫର୍ମେଟିଭ୍ ଖବର ସମସ୍ତଙ୍କୁ ସବୁକିଛି ଜଣାଇବି। ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ତେଣୁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳି ଅପଡ଼େଟ୍ ପ୍ରତିଦିନ ଆପଣମାନେ ସମସ୍ତେ ପାଇପାରିବେ। ବର୍ତ୍ତମାନ ପାଇଁ ମୁଁ ଯେଉଁ ଯେଉଁ ଖବର ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହିବି, ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ, ନହେଲେ ନାହିଁ କିଛି ବି ଜାଣିପାରିବେ ନାହିଁ। ବର୍ତ୍ତମାନ ପାଇଁ ପ୍ରଥମ ଖବର ରହୁଛି, ଏମାନଙ୍କୁ ଭତ୍ତା ଦେବେ ମୋହନ ସରକାର। ତେବେ ଯେଉଁ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ଭତ୍ତା କେତେ ଟଙ୍କା ମିଳିବ, ଏଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ବାର୍ଦ୍ଧକ୍ୟ ଭତ୍ତାକୁ ନେଇକି ରାଜ୍ୟ ସରକାର ନେଲେ ବଡ଼ ପଦକ୍ଷେପ। ପୂର୍ବରୁ ମିଳୁଥିବା ଭତ୍ତାର ପରିମାଣରେ ହେବାକୁ ଯାଉଛି ବୃଦ୍ଧି। ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ ବିଜେପି ତରଫରୁ ଘୋଷଣା କରାଯାଇଥିଲା କି ଯଦି ବିଜେପି ଓଡ଼ିଶାରେ ସରକାର ଗଢ଼େ, ତେବେ ଭତ୍ତାରେ ମଧ୍ୟ ବୃଦ୍ଧି ହେବ ବୋଲି ଯାହା ସୂଚନା ଦିଆଯାଇଥିଲା। ପୂର୍ବରୁ ଯଦି ଆମେ ଦେଖିବା, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 700 ଟଙ୍କା ଭତ୍ତା ମିଳୁଥିବା ସମୟରେ, ମାନେ ଏଇଟା କୁହାଯାଉଛି ନବୀନ ସରକାରଙ୍କ ଅମଳରେ ଦିଆଯାଉଥିଲା, କିନ୍ତୁ ଯେଉଁ 80 ବର୍ଷ ଯେଉଁ ଥିଲା, ସେମାନଙ୍କୁ 1200 ଟଙ୍କା ମିଳୁଥିଲା। ବର୍ତ୍ତମାନ ବିଜେପି ସରକାର ଯେହେତୁ, ଆଗରୁ ତ ସରକାର ନଥିଲା, ଯେହେତୁ ପ୍ରତିଶ୍ରୁତି ଦେଇଥିଲା 3500 ଟଙ୍କା କରିବ ବୋଲି, ବର୍ତ୍ତମାନ ଦେଖନ୍ତୁ ସେ କ'ଣ କହିଛି। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଏଥିରେ ବଡ଼ ପରିବର୍ତ୍ତନ କରାଯାଇଛି। ତେବେ ଯେଉଁ ବିଜେପି ସରକାର ଅଛି, ତାଙ୍କ ଦ୍ୱାରା ଯେଉଁ ବଡ଼ ପରିବର୍ତ୍ତନ ହୋଇଛି, ଏଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ସରକାରଙ୍କ ଘୋଷଣା ଅନୁଯାୟୀ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3000 ଟଙ୍କା ଭତ୍ତା ମିଳିବାକୁ ଯାଉଛି। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଏହାକୁ ନେଇକି ଆପଣମାନେ କେତେ ଖୁସି ଅଛନ୍ତି, ନିହାତି ଭାବରେ ନିଜର ମତାମତ ରଖିବେ ଏବଂ ଏହା ସହିତ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ମିଳିବାକୁ ଯାଉଛି। ତେବେ ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ତୁରନ୍ତ ଏହି ଯୋଜନା ଲାଗୁ ହେବାକୁ ଯାଉଛି। ମାନେ କେଉଁ ଦିନ ଲାଗୁ ହେବ, ସେଇଟା ତ ଏଇଠି ଲେଖାଯାଇ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଆଉ କିଛି ଦିନ ପରେ ଲାଗୁ ହୋଇଯାଇପାରେ। ଏପରିକି ପୂର୍ବରୁ ଅନ୍ୟ କେତେ ଗୁଡ଼ିଏ ରାଜ୍ୟରେ ମଧ୍ୟ ଭତ୍ତା ପରିମାଣରେ ବୃଦ୍ଧି ହୋଇସାରିଛି। ତେବେ କେବଳ ବାର୍ଦ୍ଧକ୍ୟ ଭତ୍ତା ନୁହେଁ, ବରଂ ବିକଳାଙ୍ଗ ଭତ୍ତାରେ ମଧ୍ୟ ବୃଦ୍ଧି କରାଯାଇ ମାସକୁ 3000 ମିଳିବ ବୋଲି ଯାହା ସୂଚନା ଦିଆଯାଇଛି। ମାନେ ଘୋଷଣା ହୋଇନି, କିନ୍ତୁ ଆପଣମାନେ ଜାଣିଛନ୍ତି, ବିଜେପି ଯାହା ପ୍ରତିଶ୍ରୁତି ଆଗରୁ ଦେଇଥିଲା, ସେଇଟା ଏବେ ପୂରଣ କରିବାକୁ ଯାଉଛି। ସେଇଟା ଆମର ପ୍ରଶ୍ନ ରହିଛି, ସେଇ ପ୍ରଶ୍ନର ଉତ୍ତର କେଉଁଦିନ ମିଳିବ, ସେଇଟା ଆପଣମାନେ ନିହାତି ଭାବରେ ମତାମତ ରଖିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। 29 ଓଏସ୍ ଅଫିସରଙ୍କୁ ବଦଳି କରିଦେଲେ ରାଜ୍ୟ ସରକାର। ତେବେ ଏଇଠି ଆପଣମାନେ ଦେଖି ରଖନ୍ତୁ, ଓଏସ୍ ସ୍ତରରେ ଯାହାକି ବଡ଼ ଧରଣର ଅଦଳ ବଦଳ ହୋଇଛି। 29 ଜଣ ଓଏସ୍ ଅଫିସରଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ମାନେ ଟ୍ରାନ୍ସଫର କରାଯାଇଛି। ତେବେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣମାନେ ଚାହିଁଲେ ବି ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ରାଜସ୍ୱ ବିଭାଗର ଯେଉଁ ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି, କିଛି ତହସିଲଦାରଙ୍କ ସହିତ ମୋଟ 29 ଓଏସ୍ ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୁରା ଡାଇରେକ୍ଟ ଟ୍ରାନ୍ସଫର କରାଯାଇଛି, ମାନେ ବଦଳି କରାଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ଡିଜି ଭାବେ ଶପଥ ନେଇଛନ୍ତି କହିଦେଉଛି, ତାଙ୍କ ନାଁ ହେଉଛି ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ, ଯିଏକି IPS officer, Dabangg IPS officer. ତାଙ୍କୁ ମଧ୍ୟ ଏଇ ଓଡ଼ିଶାକୁ ନୂଆ ପୋଲିସ ଡିଜି ଭାବେ ଆଖ୍ୟା ଦିଆଯାଇଛି। ଏଇଠି ସମସ୍ତେ ଦେଖନ୍ତୁ, ତାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି, ସବୁ ଆଇଏଏସ୍ ଅଫିସର, ମାନେ ଜିଲ୍ଲାର ଯେଉଁମାନେ ଆରକ୍ଷୀ ଅଧୀକ୍ଷକ ଏବଂ ଯେଉଁମାନେ ଆଇପିଏସ୍ ଅଫିସର ଅଛନ୍ତି, ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସେମାନେ ସବୁ ବସିକି ଡିସ୍କସନ୍ କରୁଛନ୍ତି। ତ ଏଇଠି ଦେଖନ୍ତୁ କ'ଣ ରହିଛି। ଆଜି ଅପରାହ୍ନରେ, ମାନେ ଗତକାଲି ଅପରାହ୍ନରେ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ଆଇପିଏସ୍ଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅପରାଧ ଦମନ ଏବଂ ନିୟନ୍ତ୍ରଣ ଏବଂ ତା ସହିତ ଯଦି ଦେଖିବା ପ୍ରଶାସନିକ ପ୍ରସଙ୍ଗ ସମ୍ପର୍କରେ ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ରାଜ୍ୟରେ ରେଞ୍ଜ ଆଇଜି ଏବଂ ଡିଆଇଜି ଏବଂ ସମସ୍ତ ଜିଲ୍ଲାର ଏସ୍ପିଙ୍କ, ମାନେ ସବୁଯାକ ଯଦି ଦେଖିବା ଆଇପିଏସ୍ ଅଫିସର ସମସ୍ତେ ଥିଲେ। ସେମାନେ କ'ଣ ହେଇଛନ୍ତି ନା ଭିଡ଼ିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କେମିତି ଅପରାଧ ଦମନ ହେବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ କେମିତି ସାମ୍ନା କରାଯିବ। ଏବଂ ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ କିଛି ଦିନ ପୂର୍ବରୁ ନୂଆ ଆଇନ ଗୋଟେ ଲାଗୁ ହୋଇଥିଲା, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ଦୀର୍ଘ ଦିନର ସ୍ୱପ୍ନ ବର୍ତ୍ତମାନ ପାଇଁ ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରୋଡ଼ ରହିଛି, ଖୋର୍ଦ୍ଧା ରୋଡ଼ ଏବଂ ବଲାଙ୍ଗୀର ରେଳ ଲାଇନ୍ର ଯେଉଁ ପ୍ରକଳ୍ପ ଥିଲା, ସେଇଟା ବର୍ତ୍ତମାନ ପାଇଁ ଶେଷ ହେବା ଅପେକ୍ଷାରେ ରହିଛି। କାରଣ ଏଇଠି ଆପଣମାନେ ଦେଖି ରଖନ୍ତୁ, 301 କିମି ଦୈର୍ଘ୍ୟ ନିର୍ମାଣାଧୀନ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ ଆଜି ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି। ଗତକାଲି ଏଟାକୁ ପରୀକ୍ଷଣ କରାଯାଇଥିଲା, ଯାହାକି 16.27 କିମି, ମାନେ 16 କିଲୋମିଟର 27 270 ମିଟର ଯାହାକି ଦୈର୍ଘ୍ୟ ଝାରମୁଣ୍ଡା ବୌଦ୍ଧ ରେଳ ସେକ୍ସନ ନିର୍ମାଣ କାର୍ଯ୍ୟ ସମାପ୍ତ କରାଯାଇ ଆଜି ନୂତନ ଲାଇନରେ ଇଞ୍ଜିନ୍ ରୋଲିଂ ସଫଳତାର ସହିତ ସମ୍ପାଦନ କରାଯାଇଛି। ଆଉ କିଛି ଦିନ ପରେ ଗଡ଼ିବାର ସମ୍ଭାବନା ରହିଛି, ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି। ଆପଣମାନେ ଦେଖି ରଖନ୍ତୁ, ବଜ୍ରପାତ ମୃତ୍ୟୁ ନେଇ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଇଠି ସମସ୍ତେ ଦେଖି ରଖନ୍ତୁ କେତେ ଟଙ୍କା ସହାୟତା ଘୋଷଣା କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଅପରାହ୍ନରେ ବଜ୍ରପାତ ଜନିତ ମୃତ୍ୟୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। ତେବେ ଯେଉଁ ମୃତକଙ୍କ ପରିବାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି, ମୃତକ ଯିଏ ବି ହେଇଛନ୍ତି ତ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତା ସହିତ ଆହତମାନଙ୍କ ଚିକିତ୍ସା ରାଜ୍ୟ ସରକାର କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ସେ ମଧ୍ୟ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ସବୁଠାରୁ ଦୁଃଖ ଖବର ଓଡ଼ିଶା ପାଇଁ ହେଉ କିମ୍ବା ରାଜ୍ୟ ପାଇଁ ହେଉ କିମ୍ବା ଅନ୍ୟ କୌଣସି ରାଜ୍ୟ ହେଉ, ସବୁଠାରୁ ଯଦି କହିବା କୋଲକାତା ପାଇଁ ତ ପୁରା ଦୁଃଖ ଖବର ଏବଂ ଦେଶକୁ ପୁରା ସ୍ତବ୍ଧ କରିଦେଇଛି ଏଇ ଖବରଟି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ନାରୀ ଯେଉଁ ଅଫିସର ଆମକୁ ଯିଏକି ମାନେ ଜୀବନକୁ ବଞ୍ଚଉଛନ୍ତି, ମାନେ ଡକ୍ଟର ଯେଉଁମାନେ ଆମକୁ ବଞ୍ଚଉଛନ୍ତି, ସେମାନଙ୍କୁ ହିଁ ବଳାତ୍କାର କରିଛନ୍ତି। ଯେଉଁ ଲେଡ଼ିଜ୍ ଜଣେ ଯିଏ ଡକ୍ଟର ଚାକିରି କରିଥିଲେ, ତ ସେ କୋଲକାତାରେ ଗୋଟେ ମେଡ଼ିକାଲରେ ଡକ୍ଟର ଚାକିରି କରିଥିଲେ। ଯେହେତୁ ଡକ୍ଟରର କାମ, ସେ ଯେମିତି ହେଲେ ତା କାମକୁ ନିଶ୍ଚିତ ଭାବରେ ସଫଳ କରିବ ଏବଂ ଲୋକମାନଙ୍କୁ ସେବା ଯୋଗାଇ ଦେବ। ତ ଲୋକମାନଙ୍କୁ ସେବା ଯୋଗାଇବା ଫଳରେ ସେଇ ଲୋକ ଆସି ତାକୁ ବଳାତ୍କାର କରିଛି। ତ ଏଇଠି ସମସ୍ତେ ଦେଖନ୍ତୁ କ'ଣ ରହିଛି ରିପୋର୍ଟ, ତାକୁ ନେଇକି ପୁରା ହଇଚଇ ସୃଷ୍ଟି ହେଉଛି ଦେଶରେ। Federation of Resident Doctor Association, Indian Medical Association ବା ଆମେ ଯାହାକୁ କହୁଛେ ଆଇଏମ୍ଏ ଏବଂ ଦିଲ୍ଲୀର ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ରେସିଡେଣ୍ଟ ଡାକ୍ତର ଆସୋସିଏସନ ପ୍ରତିନିଧିମାନେ ନ୍ୟୁ ଦିଲ୍ଲୀରେ ଆରଜି କର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ରେସିଡେଣ୍ଟାଲ ଡାକ୍ତରଙ୍କ ସହିତ ଘଟିଥିବା ଘଟଣାକୁ ନେଇକି କୋଲକାତା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟକୁ ଯାହାକୁ ଭେଟିଛି। ଧର୍ମଘଟ ବନ୍ଦ କରିବାକୁ ଡାକ୍ତରମାନଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅପିଲ କରାଯାଇଛି। ତେବେ ଏଇଟା ଯେଉଁ ଧର୍ମଘଟ କ'ଣ ପାଇଁ ବନ୍ଦ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଅପିଲ କରିଛନ୍ତି? କାରଣ ଲୋକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଆନ୍ଦୋଳନ କରନ୍ତୁ, କିନ୍ତୁ କାର୍ଯ୍ୟରେ ଏମିତି ଅବହେଳା କରନ୍ତୁ ନାହିଁ, କାରଣ ଲୋକମାନଙ୍କର ଜୀବନ ଉପରେ ବହୁତ ବଡ଼ ବିପଦ ରହୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଅବଢ଼ା ହିସାବ ମାଗିଲେ ଶ୍ରୀମନ୍ଦିର ପ୍ରଶାସନ। ସରକାର ବଦଳିବା ପରେ ଅବଢ଼ା ପ୍ରକଳ୍ପର ବିଭିନ୍ନ ଯୋଜନା ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ 22 ପ୍ରକଳ୍ପରୁ ଏଯାଏଁ ଅଧାରୁ ଅଧିକ ପ୍ରକଳ୍ପ କାମ ଆରମ୍ଭ ହୋଇନାହିଁ। ତେବେ କନକ ନ୍ୟୁଜ୍ରେ ଖବର ବାଜିବା ପରେ ବିଳମ୍ବରେ ହେଲେ ବି ଚେତିଛି ଶ୍ରୀମନ୍ଦିର ପ୍ରଶାସନ। କେଉଁ ପ୍ରକଳ୍ପର କ'ଣ ସ୍ଥିରାବସ୍ଥା ରହିଛି, ସେ ବାବଦରେ ଠିକା ସଂସ୍ଥା ଓଡ଼ିଶା ସେତୁ ନିର୍ମାଣ ନିଗମ ବା ଓବିସିକୁ ଷ୍ଟାଟସ୍ ରିପୋର୍ଟ ମାଗିଥିଲା ଶ୍ରୀମନ୍ଦିର ପ୍ରଶାସନ। ଆଉ ଆଜି ଓବିସି ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି। ଆଉ ରିପୋର୍ଟ ମିଳିବା ପରେ ଏହାକୁ ନେଇକି ଖୁବ୍ ଶୀଘ୍ର ସମୀକ୍ଷା ବୈଠକ ହେବ। ଅବଢ଼ା ଯୋଜନା ଅନ୍ତର୍ଗତ 4200 କୋଟି ପ୍ରକଳ୍ପ ମଧ୍ୟର ଯାହାକି ପ୍ରମୁଖ ରହିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସେଇ ଶ୍ରୀମନ୍ଦିରକୁ ନେଇକି ଗୋଟେ ବଡ଼ ଖବର ଆସିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ନାଁରେ ଥିବା ଜମିରେ ଭୋଗ ଦଖଲ କରୁଥିବା ହିତାଧିକାରୀଙ୍କ ପାଇଁ କରାଯାଇଥିବା ୟୁନିଫର୍ମ ପଲିସିରେ ବା ସମାନ ନୀତିରେ ଆସିଲା ପରିବର୍ତ୍ତନ। ତାହାକୁ ସରଳୀକରଣ ପାଇଁ ହେଲା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ରୁଲ୍। ତେବେ ତାହାକୁ ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ କରି ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ଅନୁମତି ପାଇଁ ପଠାଇଛି ଏସ୍ଓପି। ଏସ୍ଓପି ଗୋଟେ ଜାରି ହୋଇଛି, ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ତେବେ ଏହି ନୀତିରେ ସମସ୍ତ ବର୍ଗ ପାଇଁ ରହିଥିଲେ ସୁଦ୍ଧା ମଠମାନଙ୍କ ପାଇଁ ସେଇଭଳି ସୁବ୍ୟବସ୍ଥା ନାହିଁ, ଯାହାକୁ 72ରୁ ଅଧିକ ମଠାଧୀଶ ମାନେ ଯାହାକି ମୁଖ୍ୟ ପ୍ରଶାସକ ଏବଂ ଆଇନ ମନ୍ତ୍ରୀ ଏବଂ ଆଇନ ସଚିବଙ୍କୁ ଭେଟି ଦେଇଛନ୍ତି ଦାବିପତ୍ର। ଆଇନ ମନ୍ତ୍ରୀ କିଏ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିରରେ ୟୁନିଫର୍ମ ପଲିସିରେ ମଠମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି ମଠାଧୀଶ ମାନେ। ତେବେ ଆପଣମାନଙ୍କୁ କହିଦେଉଛି, ଶ୍ରୀମନ୍ଦିରରେ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିବାକୁ ଯାଉଛି ଶ୍ରୀମନ୍ଦିର ପାଇଁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ନାହିଁ ମୁଁ ଜାଣିନି, ଯିଏ ବି ଆଇପିଏସ୍ ଅଫିସର, ଯିଏ ବି ଡିଜି ଭାବରେ ମାନେ ତାଙ୍କୁ ପଦରେ ରଖାଯାଇଛି, ସେ ବର୍ତ୍ତମାନ ପାଇଁ ସୂଚନା ଦେଇଛନ୍ତି ଯେ ସ୍ୱତନ୍ତ୍ର ବାଟାଲିୟନ ଶ୍ରୀମନ୍ଦିର ପାଇଁ ହେବ। ତେବେ ଆଗକୁ ଏସବୁ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ସମସ୍ତେ ଏଇଠି ଦେଖିପାରୁଥିବେ, ଖୁବ୍ ଶୀଘ୍ର ଏଇଠି ଆପଣମାନେ ଦେଖିପାରୁଥିବେ ସେ କ'ଣ କ'ଣ ସବୁ କହିଛନ୍ତି। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବାଟାଲିୟନ ନିଯୁକ୍ତି କରାଯିବା ନେଇ ପ୍ରତିକ୍ରିୟା ରଖିଲେ ପୋଲିସ ଡିଜି ୱାଇବି ଖୁରାନିଆ। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ଶ୍ରୀମନ୍ଦିରର ସୁରକ୍ଷା ସହିତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ସର୍ବାଧିକ ପ୍ରାଥମିକତା ହେବ ବୋଲି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ କହିଛନ୍ତି। ଆଜି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏକଥା କହିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ତେବେ ଆପଣମାନେ ଏହାକୁ ନେଇକି କେତେ କ'ଣ ଖୁସି ଅଛନ୍ତି? ଯେଉଁମାନେ ଚାକିରି ଅପେକ୍ଷାରେ ଅଛନ୍ତି, ନିହାତି ଭାବରେ ଏବେଠାରୁ ପ୍ରିପାରେସନ୍ ଜାରି କରନ୍ତୁ। କାରଣ ଏବେଠାରୁ ଯଦି ଏଇ 3-4 ମାସ ଜାରି କରିବେ, ନିଶ୍ଚିତ ଭାବରେ ଏଇ ଯେଉଁ ସ୍ୱତନ୍ତ୍ର ବାଟାଲିୟନ ସୃଷ୍ଟି ହେବ, ନିଶ୍ଚିତ ଭାବରେ ପଦ ବାହାରିବ, ପଦର ଯେଉଁ ନିଯୁକ୍ତି ଦିଆଯିବ, ଆପଣମାନେ ମଧ୍ୟ ସେଥିରେ ଚାକିରି ପାଇପାରିବେ। ତେବେ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ହେଉଛି, ରାସନରେ ଏଥର ମିଳିବ ଗହମ। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ମୋହନ ସରକାର ଦେଇଛନ୍ତି ଖୁସି ଖବର। ରାସନ କାର୍ଡ଼ ହିତାଧିକାରୀଙ୍କୁ ପୁଣି ଚାଉଳ ସହିତ ଗହମ ମିଳିବ। ଆଗରୁ ଯେଉଁ ଗହମ କଟାଯାଇଥିଲା, ବର୍ତ୍ତମାନ ପାଇଁ ଚାଉଳ ସହିତ ଗହମ ମିଳିବ। ଏଥିପାଇଁ ରାଜ୍ୟ ସରକାର ଗହମ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଚାଉଳ ସହିତ ମିଳିବ ଗହମ ଯୋଗାଇ ଦେବାକୁ କେନ୍ଦ୍ରରେ ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ଦାବି କରାଯାଇଛି। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ମିଳିବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବରକୁ ଯିବା। ଶଙ୍ଖ ଭବନରେ ହେବ ପ୍ରଶିକ୍ଷଣ ଶିବିର। ବିଜେପି ପରେ ବିଜେଡି ଆରମ୍ଭ କରିବ ପ୍ରଶିକ୍ଷଣ ଶିବିର। ଏନେଇ ସୂଚନା ଦେଇଛନ୍ତି ବିଜେଡି ଉପ ମୁଖ୍ୟ ସଚେତକ ପ୍ରତାପ ଦେବ। 25 ତାରିଖରେ ଶଙ୍ଖ ଭବନରେ ଆୟୋଜନ ହେବାକୁ ଯାଉଛି ବିଜେଡ଼ିର ପ୍ରଶିକ୍ଷଣ ଶିବିର। ତେବେ ନୂଆ ବିଧାୟକମାନଙ୍କୁ ବିଧାନସଭାର ନୀତି ନିୟମ ବିଷୟରେ ଅବଗତ କରାଇବା ପାଇଁ ବିଜେପି ଆରମ୍ଭ କରିଛି ଜ୍ଞାନ କୌଶଳ ଏବଂ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ। ତେବେ ପରବର୍ତ୍ତୀ ଖବରକୁ ଯିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ବଡ଼ ଖବର, କାରଣ ଆଳୁ ସଙ୍କଟ ଦେଖାଦେଇଛି ଓଡ଼ିଶାରେ। ତେବେ କ'ଣ ରହିଛି ରିପୋର୍ଟ, ଏଇଠି ସମସ୍ତେ ନଜର ପକାନ୍ତୁ। ଆଳୁ ସଙ୍କଟ କେବେ ନିୟନ୍ତ୍ରଣ ହେବ, ଦରଦାମ ନାହିଁ କାହାକୁ ଜଣା। କ୍ଷତିରେ ବ୍ୟବସାୟୀ, ଭଡ଼ା ବାବଦରେ ଟନ୍ ପିଛା ଗଣୁଛନ୍ତି 3 ଗୁଣା। ଖାଉଟି ଚଢ଼ା ଦରରେ କିଣୁଛନ୍ତି ଆଳୁ।
ତେବେ ମାସେ ହେଲାଣି ଦର ନିୟନ୍ତ୍ରଣ ହେଉନି। ରାଜ୍ୟରେ ଆଳୁକୁ ନେଇକି ବଢ଼ିଛି ଗ୍ରାହକଙ୍କ ଚିନ୍ତା। ଦର ଏବେ ବି କିଲୋ ପିଛା 50ରୁ 60 ଟଙ୍କା ଅଛି। ତେବେ ଆପଣମାନେ କେଉଁ ଜିଲ୍ଲା, କେଉଁ ଅଞ୍ଚଳରୁ ଦେଖୁଛନ୍ତି, ନିହାତି ଭାବରେ ତ କମେଣ୍ଟ କରି କହିବେ ଏବଂ ତା ସହିତ ଆପଣଙ୍କ ଅଞ୍ଚଳରେ ଆଳୁ କେଜି ପିଛା କେତେ ଟଙ୍କା ବିକ୍ରି ହେଉଛି ଏବଂ କିଏ କେତେ ଟଙ୍କା ଚଢ଼ାରେ ବିକ୍ରି କରୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, ଯାହାକି ସରକାରଙ୍କ ପାଖରେ ପହଞ୍ଚି ପାରିବ, ହୁଏତ ପହଞ୍ଚି ପାରେ। ତେବେ ସରକାରଙ୍କର ସମସ୍ତ ଉଦ୍ୟମ ଫେଲ୍ ମାରିଛି, ଆଳୁକୁ ନେଇକି ନିୟନ୍ତ୍ରଣକୁ ଆସୁନି ଦର। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ହୁଏତ ଆପଣମାନଙ୍କ ପାଇଁ ଆଜିର ଏଇଟା ଲାଷ୍ଟ ଖବର ହୋଇପାରେ, କିନ୍ତୁ ଏଇ ଖବର ସବୁ କର୍ମଚାରୀଙ୍କ ପାଇଁ ଗୋଟେ ବଡ଼ ଖବର, ଖୁସି ଖବର ମଧ୍ୟ। କାରଣ କିଛି ରିପୋର୍ଟ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି, ମିଡ଼ିଆ ରିପୋର୍ଟ ଅନୁସାରେ, ଏଇଟା ସମ୍ବାଦ ପେପରରେ ବାହାରିଥିଲା, ମୁଁ ଆପଣମାନଙ୍କୁ କହିଦେଉଛି, କେନ୍ଦ୍ର ସରକାରଙ୍କର କର୍ମଚାରୀମାନେ ଯେଉଁମାନେ ସପ୍ତମ ବେତନ ଆୟୋଗର ସୁପାରିଶ ଅନୁଯାୟୀ 2016 ଜାନୁଆରୀ 1ରୁ ଦରମା ପାଉଛନ୍ତି, ହେଲା, 2016 ସେଇ ଟାଇମ୍ରେ ସପ୍ତମ ବେତନ ଲାଗୁ ହୋଇଥିଲା। 2014ରେ ଗୋଟେ ପ୍ରପୋଜାଲ୍ ଦିଆଯାଇଥିଲା ଏବଂ 2017ରେ ସେଇଟାକୁ ମାନେ କ'ଣ କରାହେଇଥିଲା? ସଫଳ କରାଯାଇଥିଲା। ସଫଳ ହିସାବରେ 2016 ଜାନୁଆରୀ 1 ତାରିଖରୁ ସପ୍ତମ ବେତନ ପାଉଥିଲେ, ସମସ୍ତେ ପାଉଥିଲେ। ତେଣୁ ଅଷ୍ଟମ ବେତନ କମିଶନ ଗଠନ ସହିତ ଏହାର ସୁପାରିଶକୁ 2026 ଜାନୁଆରୀ 1ରୁ ମୋଦି ସରକାର କାର୍ଯ୍ୟକାରୀ କରିବେ ବୋଲି ଆଶା କରାଯାଉଛି, ଯାହା ସୂଚନା ରହୁଛି। ଏଥିଯୋଗୁଁ ସରକାରୀ କର୍ମଚାରୀମାନଙ୍କର ସର୍ବନିମ୍ନ ଦରମା ସପ୍ତମ ବେତନ ଆୟୋଗ ସୁପାରିଶ ଲାଗୁ ସମୟରେ 18,000 ଟଙ୍କା ହୋଇଥିଲା ଏବଂ ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟିଏ କହିଥିଲି 25,000 ଟଙ୍କା ହେବ ବୋଲି। ବର୍ତ୍ତମାନ ସେଇ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଆଉଥରେ କହୁଛି, ଏଇଠି ଦେଖି ରଖନ୍ତୁ। ଷଷ୍ଠ ବେତନ କମିଶନ ଅନୁଯାୟୀ ସରକାରୀ କର୍ମଚାରୀଙ୍କର ସର୍ବନିମ୍ନ ଦରମା 7,000 ଟଙ୍କା ରହିଥିଲା ପ୍ରଥମେ। ତାପରେ ସପ୍ତମ ବେତନ ଯେତେବେଳେ ଲାଗୁ ହେଲା, 18,000 ଟଙ୍କା ହେଇଗଲା। ସେଇଭଳି ସପ୍ତମ ବେତନ ଆୟୋଗର ସୁପାରିଶ କାର୍ଯ୍ୟକାରୀ ହେବା ଦ୍ୱାରା ସର୍ବନିମ୍ନ ପେନ୍ସନ୍ ରାଶି ମଧ୍ୟ 3500 ପରିବର୍ତ୍ତେ ବର୍ତ୍ତମାନ ପାଇଁ ଯଦି ଦେଖିବା 9000 ଟଙ୍କାକୁ ବୃଦ୍ଧି ପାଇଥିଲା। ଅନ୍ୟପକ୍ଷରେ ସର୍ବାଧିକ ବେତନ 2,50,000 ଟଙ୍କା ରହିଥିଲା, ଯେଉଁଟାକି ଏବେ ସପ୍ତମ ବେତନ ରହିଛି ଏବଂ ସେଇଟା ସର୍ବାଧିକ ଯେଉଁ ପେନ୍ସନ୍ ରହିଥିଲା 1,25,000 ସ୍ଥିର ହୋଇଥିଲା ବୋଲି ଯାହା ସୂଚନା ରହିଥିଲା। କିନ୍ତୁ ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନର ସର୍ବନିମ୍ନ ବେତନ ଯେଉଁ ରହିଛି 18,000 ଟଙ୍କା ଥିବାରୁ ନୂଆ ବେତନ ଆୟୋଗ ରିପୋର୍ଟ ଆସିଲେ ସର୍ବନିମ୍ନ ବେତନ ହୋଇଯିବ 34,560 ଟଙ୍କା ହେବ ବୋଲି ଯାହା ସୂଚନା ରହୁଛି, ମାନେ ଅଷ୍ଟମ ବେତନ ଲାଗୁ ହେଲା ପରେ। ସେଇଭଳି ସର୍ବନିମ୍ନ ପେନ୍ସନ୍ ହେବ କେତେ? ଯେତେବେଳେ ସର୍ବନିମ୍ନ ପେନ୍ସନ୍ ରହିଛି 9000 ଟଙ୍କା ବର୍ତ୍ତମାନ ପାଇଁ, ସେଇଭଳି ଯଦି ଦେଖିବା ସର୍ବନିମ୍ନ ପେନ୍ସନ୍ ହେବ 17,280 ଟଙ୍କା ହେବ ବୋଲି ଯାହା ସୂଚନା ରହିଛି। ତେଣୁ ଯଦି ମୋଦି ସରକାର ନୂଆ ବେତନ ଆୟୋଗ ଗଠନ କରି କର୍ମଚାରୀମାନଙ୍କ ବେତନରେ ସଂଶୋଧନ ଆଣନ୍ତି, ତାହେଲେ ସେମାନଙ୍କ ଦରମା ବଢ଼ିଯିବ। ଯାହାକି ମୁଁ ଯେତିକି କହିଲି, ଯେତିକି ରିପୋର୍ଟରେ ଅଛି, ସମ୍ବାଦର ରିପୋର୍ଟରେ ଅଛି, ମୁଁ ସେଇ ଅନୁସାରେ ଆପଣମାନଙ୍କୁ କହିଦେଲି। ସେଇଭଳି ପେନ୍ସନ୍ ଭୋଗୀମାନେ ମଧ୍ୟ ଉପକୃତ ହେବେ। ତ ଏମାନେ ସମସ୍ତେ ଏକ୍ସପେକ୍ଟେଡ଼ ଧରି ନିଅନ୍ତୁ, ଏଇଟା ଗୋଟେ ଲାଗୁ ହେବ ବୋଲି ଯାହା ସୂଚନା ରହୁଛି, ଅଷ୍ଟମ ବେତନ ଯେତେବେଳେ ବି ଲାଗୁ ହେବ। ତ ଇଏ ଥିଲା ଭାଇ ଭଉଣୀମାନେ ପୁରା ସମ୍ପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।